Are doing maths, maths, maths. ଏତେ handwriting because maths ର କ'ଣ କରୁଛୁ? Numbers name writing, big numbers name, international system and Indian system na. So international system there will be କ'ଣ ଥାଏ?
Million, billion.
Million, billion, and in Indian system?
Lakh, crore.
Lakhs and crore. Okay, do it faster, baby. ବହୁତ ସ୍ଲୋ ଯାଉଛୁ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର।
ହେଇଗଲା।
ଆଣ୍ଡ ଆଜି ଘରର ହାଲତ ଦେଖାଉଛି। This is me, ଚମ୍ପୁ ଚମ୍ପୁ ସା ଲୁକ୍ରେ। ଆପଣମାନେ ଭାବୁଥିବେ ଆଜି ସକାଳୁ ସକାଳୁ ସାର୍ କେମିତି କାମ କରୁଛନ୍ତି ଆଉ ମୁଁ କାହିଁକି ବସିଛି।
ଏଇ ତମେ ପରଟା କରୁଛ କି? ଆଁ, ବଡ଼ ବଡ଼ କ'ଣ କରୁଛ?
ତ ମୋ ଦେହ ପାହା କ'ଣ ଖରାପ ଅଛି କି? ମୋ ଦେହ ବିଲକୁଲ ବି ଭଲ ଅଛି, କିନ୍ତୁ ଚାଲିଛି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ଯେଉଁଥିପାଇଁ କି କିଚେନ୍ରେ ମୋତେ ଏଣ୍ଟ୍ରି ମିଳିନି।
ପୁରୀ ରୁଟି କଲା ପରେ। ନି।
ନର୍ମାଲି ଏଇ ଜିନିଷକୁ ଆମେ ମାନିପାରୁନି, କାରଣ ଆମେ ବାହାରେ ଏକା ରହୁଛୁ ଆଉ ଛୁଆକୁ ନେଇକି ରହିବାର ଅଛି।
ସାର୍
କିନ୍ତୁ ଏବେ ଯେହେତୁ ପୂଜା ପାଠ କରୁଛନ୍ତି ହଜବେଣ୍ଡ, ତ ଏଇସବୁ ଜିନିଷ ମାନିବାକୁ ଟିକେ ପଡ଼ୁଛି।
ଆମ କ୍ୟୁଟ୍ କପଲ୍। ଆଁ, ଚାଲ ଚାଲ ଚାଲ, ଆମେ ଘରକୁ ଯିବା।
ଯେଉଁ ସମୟରେ ହଜବେଣ୍ଡଙ୍କର ପୂଜା ଥାଏ, ସେଇ ସମୟରେ ଆମେ ଟିକେ ମାନିଯାଉ ଆଉ ମୁଁ କିଚେନ୍କୁ ଏଣ୍ଟ୍ରି କରେନି କି ମୁଁ ରୋଷେଇ କରିଥିଲା ଖାଦ୍ୟ ହଜବେଣ୍ଡ ଖାଆନ୍ତିନି।
ସୋ ଆଜି ସାର୍ କରୁଛନ୍ତି ସବୁ ରୋଷେଇବାସ, ଆଉ କ'ଣ ପାଇଁ କରୁଛନ୍ତି ମୁଁ ଟିକେ ପରେ କହୁଛି। ଆପଣମାନେ ତ ଜାଣିସାରିବେନି କ'ଣ ପାଇଁ କରୁଛନ୍ତି। ଆକ୍ଚୁଆଲି ଆମ ଘରେ ଏସବୁ ଜିନିଷ ହୁଏନି, ବଟ୍ ଏବେ ହେଉଛି। କ'ଣ ପାଇଁ ହେଉଛି ମୁଁ ସେଇ ଜିନିଷ ଆପଣଙ୍କୁ ଆଗକୁ କହୁଛି। ତ ମୋତେ ମିଳିଯାଇଛି ଫୁଲ୍ ରେଷ୍ଟ, ଆଉ ଏମିତି ବି ଦେହ ଭଲ ଲାଗୁନି, ତ ମୁଁ ଟିକେ ରେଷ୍ଟ ନେଇଯାଇଛି। ଗାଧା ପାଧା ସରିସାରିଛି। ପ୍ରିନ୍ସ ପଢ଼ୁଛି ପାଠ, ଆମ ପାଇଁ ବ୍ରେକଫାଷ୍ଟ ତିଆରି କରୁଛନ୍ତି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ତାଙ୍କର ପୂଜା ଅଛି, ଯିବେ, ଆସିଲେ ପୁଣି ରୋଷେଇ କରିବେ। ଏଇଥିପାଇଁ ମୁଁ ମନା କରେ ଏସବୁ ଜିନିଷ ମାନିବାକୁ, ବଟ୍ ଏବେ ପୂଜା ଅଛି ତ ମାନିବାକୁ ପଡ଼ିବ। ସୋ ସେ ତାଙ୍କ କାମ କରନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ଆଉ
ଧୀରେ ଧୀରେ ଭାଇ, ଧୀରେ ଧୀରେ କରୁଛ ସିନା, ଡର ମାଡ଼ୁଛି ମୋତେ। ଆଉ ଲଙ୍କା ଫଙ୍କା ଛଣାଛଣି ବିଲକୁଲ କରିବନି। ବ୍ରେକଫାଷ୍ଟ ଚା ଆଉ ପୁରୀ। ଏମିତି ଦିନେ ଦିନେ କିଏ ବ୍ରେକଫାଷ୍ଟ ବନେଇକି ଦେଲେ ମଜା ହିଁ ଲାଗେ। ଚାଲ ଆମେ ଖାଇଦେବା। ଆମେ ଏଇ ରୁମ୍ରେ ଆଲାଉଡ଼, ଆଉ ସେପଟୁ ଆଉ ଆଲାଉ ନାହିଁ।
ମାନେ ସେ ସିଡି
ମୁଁ ମୋର ବସିକି ଆରାମସେ ଖାଇଦେବି ଭାଇ, ଭୋକ ବି ଲାଗିଲାଣି। ହଁ,
ବାରଣ ମାନେ କଣ? ଆଉ ପୂଜା ପାଠ ଜିନିଷ ଆଉ।
ପୂଜା ଅଛି ନା, ସେଇଥିପାଇଁ।
ମାମା, ଲକ୍ଷ୍ମୀ।
ନାଇଁ, ମୁଁ ଦେଖୁଛି, କରେକ୍ଟ କରୁଛି।
ଆହୁରି ଅଛି।
ଉଠେ। ସାର୍ ରେଡ଼ି ହେଇଗଲେ ଆମକୁ ବ୍ରେକଫାଷ୍ଟ ଦେଇକି ପୂଜା ପାଇଁ। ଆସିଲେ କରିବ ଭାତ ଡାଲି। ଖାଲି ଫିରକି ନଉଛି। ମାନେ ଦେଖ ଭାଇ, ମୁଁ କରିବା ପାଇଁ ରେଡ଼ି, ତ ନିଜେ ମନା କଲେ, ନିଜେ କରିକି ଦେବି ବୋଲିକି କହିଲେ। ଆକ୍ଚୁଆଲି ପୂଜା ଗୁଡ଼ାକ ଅଛି, ଆଉ ସେ ପୂଜା ପାଠକୁ ଟିକେ ବେଶୀ ମାନନ୍ତି ନା, ତ ମାନିବା କଥା ବି, ସିରିୟସଲି ନେବା କଥା ସେସବୁ ଜିନିଷକୁ। ତ ସେଇଥିପାଇଁ ହିଁ ମାନିବାର ହେଉଛି। ତ ସେ ଧାଇଁ ଧପିକି କରୁଛନ୍ତି ଆଉ ମୁଁ ପାଇଗଲି ଫୁଲ୍ ଟୁ ରେଷ୍ଟ। ଆକ୍ଚୁଆଲି ପୂଜା ମାନେ ହନୁମାନଙ୍କ ପୂଜା ଅଛି ଆଉ ଯେଉଁ ଅଭିଷେକ ଅଛି, ଏଇସବୁ ଜିନିଷ ଗୁଡ଼ାକ ନା ଠାକୁରଙ୍କର ବହୁତ ହିଁ ବାରଣ ଥାଏ, ନ ମାନିଲେ ଅସୁବିଧା ହେଇଯାଏ। ସେଇଥିପାଇଁ ସେ ତାଙ୍କର କହୁଛନ୍ତି, ମୁଁ ରୋଷେଇ ଘରକୁ ତୁ ପଶନି, ମୁଁ ରୋଷେଇ କରିକି ଦେବି। ମୁଁ ଖାଲି ବେଡ଼ରୁମ୍ରେ ରହିଲି, ତ ସେ ଆମକୁ ରୋଷେଇ କରିକି ଦେଲେ। ମୁଁ ରୋଷେଇ ଘରକୁ ନ ପଶିଲେ ସେ ତାଙ୍କର ଖାଇବା ପିଇବା କଲେ। ପଇତାଟା ମାରା ହେବନି, ସେ ସେଠି ବି ଶୋଇବି କହୁଛନ୍ତି। ଏଠି ମୁଁ ଯେହେତୁ ଏପଟେ ସବୁ ଛୁଆଁ ଛୁଇଁ କରିଦେଇଛି, ମାନେ ବେଡ଼ରୁମ୍ ଭିତରଟା ମୁଁ ଛୁଇଁଛି, ଆଉ ବାହାର କିଛି ବି ଛୁଇଁନି, ହଲ୍ ଫଲ୍ ଆଉ ସିଆଡ଼େ କିଛି ବି ଛୁଇଁନି। ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଚାଲିଛି, ସେଇଥିପାଇଁ ଏସବୁ ଜିନିଷ। ହଁ, ଆଜି ସକାଳେ ଆଣିକି ଭରିଲେ ବାବା ନା।
ତ ବାସ୍, ଆଉ ମୁଁ ଏନ୍ଜୟ କରୁଛି ଆଉ ମୋ ପ୍ରିନ୍ସୁ ଏନ୍ଜୟ କରୁଛି।
ସରିଗଲା ପାଠ।
ଆଉ ମାରି ପକେଇବି ସରିଗଲା ପାଠ ଯଦି। ବେଡ଼୍ଟା ଏତେବେଳେ ଯାଏଁ ସଜଡ଼ା ହେଇନି, ମୁଁ ବସିଛି। ତା ପାଠ ସରିଯାଉ, ତାପରେ ବେଡ଼୍ ଫେଡ଼୍ ସଜାଡ଼ି ଦେବା।
ହେଇଗଲା, ସରିଗଲାଣି।
ଆଉ ଆଜି ତ ରୁମ୍ରେ, ଆଉ ରୁମ୍ରୁ ବାହାରିବା ନାହିଁ। ଟିକେ ମାର୍କେଟ ଫାର୍କେଟ ଯିବାର ଅଛି, ତ ଯିବା।
କେତେବେଳେ?
ପୁଣି ପୂଜାରୁ ଆସିକି ଲାଗି ପଡ଼ିଛନ୍ତି କାମରେ, ଆଉ ମୁଁ ଫ୍ରି ବେଲା ଘୁମୁଛି, ପୁରା ଫ୍ରି ହେଇକି ବୁଲୁଛି। ପ୍ରିନ୍ସୁ ଏଠି ବସିକି ଆସିଷ୍ଟାଣ୍ଟ ଗିରି କରୁଛି, ଆଉ ହଜବେଣ୍ଡ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି, ଭାତ ବସେଇଛନ୍ତି ବୋଧେ ଆଉ ଡାଲମା। ଆଜି କ'ଣ ସ୍ପେଶାଲ କରୁଛ? ହେଁ, କ୍ଲିନ୍ ବି କରିଦେଉଛନ୍ତି ରେ ବାସନ କୁସନ ମାଜିକି। ଆଜି କ'ଣ ସ୍ପେଶାଲ? କ'ଣ ସ୍ପେଶାଲ ଆଜି? କ'ଣ କୁହ, କ'ଣ କରୁଛ? ସେ ବହୁତ ବ୍ୟସ୍ତ ଅଛନ୍ତି। ଭାତ ଡାଲମା ହେଇଛି। କ'ଣ ଏତେ ଜୋର ଜାମ୍ ହେଲା? ଆଉ ଯେହେତୁ ମୋର ଏକ୍ସଟ୍ରା କିଛି କାମ ନାହିଁ, ମୁଁ ଟିକେ ଏକ୍ସଟ୍ରା କାମ କରୁଛି। କ'ଣ ବହୁତ ସାରା ବାସନ କହୁଛି, ବହୁତ ସାରା କପଡ଼ା ପଡ଼ିଥିଲା ଏଠି, ମୁଁ ଅଲରେଡ଼ି ଶୁଖେଇ ଦେଇଛି ସବୁତକ ଯେଉଁ ୟୁଜ୍ ଗାମୁଛା ଗୁଡ଼ାକ ସବୁ ବହୁତ ଜୋର ମଇଳା ହେଇଥିଲା, ତ ତାକୁ କ'ଣ କହିଲ? ଯାହା କରୁଛନ୍ତି କରନ୍ତୁ, ମୋର କହିବାର ନାହିଁ, ଇଣ୍ଟରଫିୟର କରିବାର ନାହିଁ। କରି ତ ଯିବିନି, ଆଉ କାହିଁ ଇଣ୍ଟରଫିୟର କରିବି? ତ କପଡ଼ା ଗୁଡ଼ାକ ସବୁ ମୁଁ ଧୋଇ ଦେଉଛି, କରିଥିଲି, ଶୁଖେଇଦେବା ଏବେ। ସୋ ଆଜି ମେନ୍ୟୁରେ ଅଛି କ'ଣ? ଆମ ଭାତ, ଡାଲମା ଆଉ ତା ସାଙ୍ଗକୁ ଦହି କାକୁଡ଼ି। ଡାଲି ନୁହଁ, ଡାଲମା, ଦହି କାକୁଡ଼ି। ତ ହଜବେଣ୍ଡ ସେ ତାଙ୍କର ଖାଇସାରିଲେଣି, ଆମେ ମା ପୁଅ ଖାଇଦେବୁ। ଆଉ ଆଜି ଡେଲିସିୟସ୍ ଭାତ ଡାଲମା। ଏମିତି ତ ଭଲ ରୋଷେଇ କରନ୍ତି। ଭୋକ ଲାଗିଲାଣି। ବଢ଼ିଆ। Guys, good evening. So ସନ୍ଧ୍ୟା 5:30 ହେଲାଣି, ଆଉ ଏବେ ମୋତେ କିଚେନରେ ଆଲାଉ କଲେ, ମାନେ ଏବେ ଆଉ କିଛି ତ କରିବାର ନାହିଁ। ତ ଏବେ ମୁଁ କିଚେନରେ ଆଲାଉ ଅଛି, କାରଣ କାଲି ସକାଳୁ ସେ ପଇତା ଫଇତା ଚେଞ୍ଜ କରିବ, ସେଥିପାଇଁ ମୋତେ କିଚେନରେ ଆଲାଉ କରିବ, ଯା ତୁ ତୋର କରେ। ତ ମୁଁ ଏବେ ଆସିଛି ମ୍ୟାଗି କରିବାକୁ। ଚା ଫା ସେ ନିଜେ କରିକି ପିଇବେ ବୋଧେ। ମ୍ୟାଗି କରିବାକୁ ଆସିଛି। ତ ମ୍ୟାଗି ଭାଇ, ଏଇ ପ୍ୟାକେଟ୍ 5 ଟଙ୍କା ଥିଲା, 5 ଟଙ୍କାରୁ 7 ଟଙ୍କା ହେଲା, ଏବେ 7 ଟଙ୍କାରୁ 10 ଟଙ୍କା ହେଇଗଲାଣି। ଏ ପ୍ୟାକେଟ୍ 5 ଟଙ୍କିଆ ପ୍ୟାକେଟ୍ 10 ଟଙ୍କା ହେଇଗଲାଣି। କ'ଣ କରିବା? ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ବହୁତ ଦିନ ହେଲା ଆମର ମ୍ୟାଗି ଆସିନଥିଲା। ଏମିତି ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମ୍ୟାଗି ବନେଇବୁ ମା ପୁଅ। ତ ଏଠି ହେଉଛି ଯେଉଁ 5 ଟଙ୍କାର ପ୍ୟାକେଟ୍ 10 ଟଙ୍କା ହେଇଗଲାଣି। କ'ଣ ଆଉ କରିବ? ତ ଚାଲ, ମୁଁ ମ୍ୟାଗି ବନେଇଦେବି। ଆଉ ସନ୍ଧ୍ୟା ଟାଇମ୍ଟା ବାସ୍ ବାସନ ଫାସନ କ୍ଲିନ୍ କରିଛି। ଦ୍ୱିପହରେ ଆମେ ଟିକେ ମାର୍କେଟ ପଳେଇଥିଲୁ, କିନ୍ତୁ କିଛି ବି ବ୍ଲଗ୍ ସେତେବେଳେ ବନେଇନି। ବାସ୍ ଏଇଆ ଚାଲିଛି, ଆଉ କ'ଣ? ମୋତେ ଆଜି ରେଷ୍ଟ ଦିଆଗଲା, ଫୁଲ୍ ଡେ ମୁଁ ରେଷ୍ଟ କଲି। ରେଷ୍ଟରେ ଇଆଡ଼ୁ ସିଆଡ଼ୁ କାମ ଭରପୁର ଚାଲିଥିଲା। ମାନେ ଦେହ ଭଲ ଥିଲେ ନା ବସି ରହି ହୁଏନି, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କାମ ଚାଲିଥାଏ। ୟାର ମୋର ସନ୍ଧ୍ୟାରେ ଗୋଟେ କାମ ଅଛି, କାମ କଲାବେଳୁ ଏବେ ମନେ ପଡ଼ିଲା, ମୋ ସନ୍ଧ୍ୟାରେ ଗୋଟେ କାମ ଅଛି, ମୋତେ ଯିବାର ଅଛି। ଦେଖୁଛି, ଏଇଟା ବନେଇ ଦେଉଛି, ତାପରେ ଦେଖିବା। ତ ଇଏ ଗୋଟେ ଅଲଗା ଷ୍ଟାଇଲ୍ରେ ଆଜି ମ୍ୟାଗି କରୁଛି। ତ ମ୍ୟାଗିକୁ ପହିଲା ସିଝେଇବା, ଯେମିତି ଚାଉମିନ ସିଝଉ। ତ ମୁଁ ଏଠି ପାଣି ପକେଇଦେଲି। ଏବେ ପାଣି ଟିକେ ଗରମ ହେଇ ଆସିଲାଣି, ଆଉ ମ୍ୟାଗି ସବୁ ମୁଁ କାଢ଼ିକି ରଖିଛି, ତ ୟାକୁ ପକେଇଦେବା ଆଉ ସିଝେଇଦେବା। ତ ଏଠି ଆମର ମ୍ୟାଗି ସିଝିଗଲା, ମ୍ୟାଗି ପୁରା ସିଝିଗଲାଣି। ମ୍ୟାଗି ଆକ୍ଚୁଆଲି 2 ମିନିଟ୍ରେ ସିଝିଗଲା ଯେଉଁ କହନ୍ତି, ତ 2 ମିନିଟ୍ରେ ମ୍ୟାଗି is ready. ଆଉ ତାକୁ ଗୋଟେ ମିନିଟ୍ ମୁଁ ଦେବି, ମୋତେ ଟିକେ ଟିକେ କଞ୍ଚା ଲାଗୁଛି, ତ ଗୋଟେ ମିନିଟ୍ ଦେବି। ତା ଭିତରେ ମୁଁ ଏଠି ପିଆଜ କାଟି ଦେଉଛି। ଯେହେତୁ ଆଜି ବିନା ପିଆଜ ରସୁଣ ଦିନ, ମୁଁ ଆଉ ପିଆଜ ରସୁଣ ସବୁଆଡ଼େ କରିଲିନି ଲଟକା। ପ୍ରିନ୍ସୁ ପାଇଁ ବନାଉଛି, ହେଲେ ଖାଲି ଟମାଟୋରେ ବନେଇଦେବି, ଆଉ ପିଆଜ ପକେଇବିନି, କାରଣ ସବୁଆଡ଼େ ପୁଣି ପୋଛାପୋଛି ନଲ୍ କରିବାକୁ ପଡ଼ିବ। ତ ଏଠି ମ୍ୟାଗି ମୁଁ ସବୁ ଛାଣିକି ରଖିଦେଇଛି ଆଉ ସିଝି ଯାଇଛି ଭଲସେ। ଆଉ ଏଠି ଟମାଟୋ କାଟିକି ରଖିଛି। ତ ମସଲା କରିଦେବା, ମ୍ୟାଗି ମସଲା ପକାଇଦେବା ଆଉ ମ୍ୟାଗି ତାକୁ ଢାଳିଦେବା। ହେଇଗଲା ଆମ ମ୍ୟାଗି।
ମାମା ରେଡ଼ି କରିଦେଲେଣି, ମ୍ୟାଗି ରେଡ଼ି। ନାଇଁ।
ମ୍ୟାଗି ହେଲା, ବଟ୍ ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ସେଇଭଳିଆ ହେଲାନି। ଆମ ଜେନେରାଲ ଷ୍ଟାଇଲ୍ ମ୍ୟାଗି ଭଲ ବୋ। ହଉ, ଆଉ
କଞ୍ଚା ହେଇଗଲା।
ଖାଇଦେବ ମିଶୁ ଆଉ।
ଭଲ ଲାଗୁଛି ଯେ, ଭଲ ଲାଗୁଛି। ଏତେ ବଢ଼ିଆ ତ ମୁଁ କେବେ ଖାଇନି। ହ୍ୟାଲୋ ଗାଇସ୍, ତ ମାମା ପଳେଇଥିଲେ କାମରେ, ଆଉ ମୁଁ ଘରେ ଏକଲା ଥିଲି। ମୁଁ ପାଠ ପଢ଼ୁଥିଲି, ବାବା ବି ଥିଲେ, ବାବା ପଳେଇଲେ ପୂଜା କରିବା ପାଇଁ। ମୁଁ ପଳେଇ, ମାନେ ବାବା ପଳେଇ ଯାଇଥିଲେ ଆଉ ମୁଁ ଘରେ ଏକଲା ଥିଲି। ଡର ଲାଗିଲାନି, ଡର ଏତେ ବି ଲାଗିଲାନି। ପାଠ ପଢ଼ୁଥିଲି, ପାଠ ପଢ଼ିକି ଟିକେ ବସିଲି ଆଉ ତାପରେ ମାମା ଜଷ୍ଟ ଅବିକା ଆସିଲେ। ଚାଲ କଥା ହେବା। ଆରେ, ଏଇଟା କ'ଣ ସଫା ହେଇନି? ତ ଆଜି ମୁଁ କୁକିଂ କଲି, କୁକ୍ କଲି, କୁକ୍ କଲି, କୁକ୍ କଲି। ତ ମୁଁ କୁକ୍ କରିଦେଇଛି। ଏଇଟା ମୁଁ ହିଁ ନିଜେ କରିଛି, ମାମା ବତେଇ ଦେଲା ମୋତେ। ପକେଇ ଦେଉଛି।
ଆଜି ମୁଁ ପୁରା ସନ୍ଧ୍ୟାଟା ସାରା ବିଜି ଥିଲି। ପ୍ରିନ୍ସୁ ଘରେ ଏକା ଥିଲା ଆଉ ଓ ବାବା ଲୋ ହାଲିଆ। ତ ପ୍ରିନ୍ସୁ ଆଜି ଘରେ ଏକା ଥିଲା ଆଉ ୱାନ୍ ସେକେଣ୍ଡ କଥା ହେଉଛି।
ସୋ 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 ସୋ। ବାଦାମ ଆ ଲା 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 ଲା।
ବାପରେ, କି ହାଲିଆ! ସନ୍ଧ୍ୟାରେ ମୁଁ ଯାଇଥିଲି ମାର୍କେଟ, ମୋର କାମ ଥିଲା ଆଉ ସରୁ ସରୁ ବହୁତ ଡେରି ହେଲା ଆସିବାର। ପ୍ରିନ୍ସୁ ଥିଲା ଘରେ ଏକା, ବାବା ବି ପଳେଇ।
11, 9:30।
8:30ରେ ଆସିଲି, 9:30 କେତେବେଳେ ଆସିକି ପୁଣି ରୋଷେଇ କରିବାର ଥିଲା। ତ ମୁଁ କଲି ପରଟା ଆଉ ମୋ ପ୍ରିନ୍ସୁ କରିଦେଲା ତରକାରୀ, ଆଳୁ ତରକାରୀ। କ'ଣ ଲାଗିଲା ଆଜି ଆଳୁ ତରକାରୀ ରୋଷେଇ କରିକି?
ତମେ ମାନେ ଖାଇକି କହିବ।
ମୁଁ ଏପଟେ ପରଟା ସେକୁଥିଲି ଆଉ ତାକୁ ସେପଟେ ବତେଇଦେଲି, ଇଏ ୟା ପରେ ସିଏ, ସିଏ ତାପରେ ସିଏ କରେ କହିକି।
ମୁଁ କରିଦେବି।
ତ ସିଏ କରିଦେଲା ଆଳୁ ତରକାରୀ। ଏମିତି କରିକି ସରିଗଲା। ହଜବେଣ୍ଡ ଏତେବେଳେ ଯାଏଁ ଆସିନାହାନ୍ତି ଆଉ ମୁଁ ଫୁଲ୍ ଟାୟାର୍ଡ଼।
ସେ ତ କହିଲେ ଲେଟ୍ରେ ଆସିବେ।
ଆଜି ଦିନ ସାରା ବହୁତ ଏପଟ ସେପଟ ଏପଟ ସେପଟ ହବାର ହେଲାଣି। ଆଜି ବହୁତ ଫୁଲ୍ ଟାୟାର୍ଡ଼, କିନ୍ତୁ ମୁଁ କିଛି ବି ବାହାରେ ବ୍ଲଗ୍ କରିପାରିନି, କାରଣ ମୋର ଟାଇମ୍ ହିଁ ନଥିଲା ବ୍ଲଗ୍ ବନେଇବାର, କାରଣ ବହୁତ ସାରା କାମ ଥିଲା। ତ ଫାଇନାଲି କାମ ସବୁ ନିପଟେଇ ନିପଟେଇକି ଆଇଲି। ଫାଇନାଲି କାମଟା ଯେଉଁଟା ଥିଲା ପେଣ୍ଡିଂ ସଇଲା। ଆଉ ଗୋଟେ ଜିନିଷ, ହଁ, ମୁଁ କହିଦେଉଛି, ସସ୍ପେନ୍ସ ରଖିବାର କ'ଣ ଅଛି। ତ ଆମେ ଯିବାର ଅଛି, ଗାଁକୁ ଯିବାର ଅଛି। ନେକ୍ସଟ 3-4 ଡେଜ୍ ପରେ ଆମକୁ ଗାଁକୁ ଯିବାର ଅଛି, ଯାହା ପାଇଁ ଯାହା ସବୁ ପେଣ୍ଡିଂ କାମ ଗୁଡ଼ାକ ଅଛି ସବୁ ଆଗୁଆ ନିପଟେଇବାକୁ ପଡ଼ୁଛି।
ହଁ, ଥ୍ରୀ।
ତ ସେ ସବୁ ପାଇଁ ଟିକେ ଏପଟ ସେପଟ ଏପଟ ସେପଟ ଅଧିକା ହେବାକୁ ପଡ଼ୁଛି। ଆଉ ଗାଁକୁ ଯିବୁ ଏଥର, 3-4 ଦିନର ଟ୍ରିପ୍ରେ ଯିବୁ, ମାନେ ମଜାମସ୍ତି ହେବ, ଯାହା କିଛି ବି ହେବ, ହାପାଜାର୍ଡଲି ବ୍ଲଗ୍ ହେବ, ଯାହା କିଛି ବି ହେବ ମୁଁ ସେୟାର ଆପଣମାନଙ୍କ ସହିତ କରିବି। ତ ତୁ ତରକାରୀ ବନ୍ଦ କରୁଛୁ?
ଫୁଟିଗଲାଣି।
ଏମିତି ସେଫ୍ ଏଇଟା ଫୁଟିଲାଣି, ଦେଖେ ଫୁଟିଲାଣି। ସିମ୍ ଥିଲା ବାବା। ହଁ, ବନ୍ଦ କରିଦେ। ଛୁଆଙ୍କୁ ଟିକେ ଟିକେ ଜିନିଷ ଆଇଡ଼ିଆ ଦେବା ବି କଥା। ମୁଁ ଠିଆ ହେଉଛି କିନ୍ତୁ ସେ କରୁଛି। ଘୋଡ଼େଇ ଦେ।
ଘୋଡ଼େଇଦେଲି।
ୟେସ୍। ତ ବାସ୍, ଆଜି ଦିନଟା ଏମିତି ଏମିତି ଗଲା।
ମୁଁ ଖାଇଲି ଆଉ।
ସକାଳେ ମୋତେ ମିଳିଲା ରେଷ୍ଟ, କିନ୍ତୁ ତା ଭିତରେ ବି ମୁଁ ରେଷ୍ଟ କରିନି। ବହୁତ ଗୁଡ଼ାଏ ଛୁଟୁ ମୁଟୁ ଛୁଟୁ ମୁଟୁ ଘରର କାମ ଥିଲା, ସେସବୁ ଜିନିଷ ମୁଁ କମ୍ପ୍ଲିଟ୍ କରିଛି। ତା ସାଙ୍ଗକୁ ଦ୍ୱିପହରେ ଗଲୁ ମାର୍କେଟ, ତ ସେଠି ହାପାଜାର୍ଡ ହେଇଗଲା ପରେ ଟିକେ ଏପଟ ସେପଟ ଏପଟ ସେପଟ ହେଇଯିବାର ହେଲା। ସନ୍ଧ୍ୟାରେ ଗଲି ମାର୍କେଟ, ମୁଁ ଏକା ଯାଇଥିଲି, ତ ସେଠି ବହୁତ ଟାଇମ୍ ଲାଗିଗଲା। ଏମିତି ସବୁରେ ଦିନ ଗୁଡ଼ାକ ଯାଉଛି। ତ ଗାଁକୁ, ହଁ, ଗାଁକୁ ଯିବାର ଅଛି। 3-4 ଦିନ ଭିତରେ ଆମେ ଗାଁକୁ ଯାଇପାରୁ। ସ୍କୁଲ ଖୋଲିବାର ଅଛି, ସ୍କୁଲ ଖୋଲିନି, କିନ୍ତୁ ଏବେ ଆମେ ଯିବୁ ଗାଁକୁ। ଟିକେ କାମ ଅଛି, ହଜବେଣ୍ଡଙ୍କର କାମ ଅଛି, ସେଇଥିପାଇଁ ଯିବୁ। ତ ଆମେ ବି ଟିକେ ବୁଲି ଦେଇକି ପଳେଇ ଆସିବୁ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଘରେ ରହି ରହି କେତେ ଘରେ ରହିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ଟିକେ ବୁଲିବାଲିକି ଆସିଲେ। ତ ଆପଣମାନଙ୍କର ବି ମାଇଣ୍ଡ ଫ୍ରେଶ୍ ହେଇଯିବ। ମୋର ଘର ବ୍ଲଗ୍ ଦେଖି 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 ବିରକ୍ତ ହେଇଯାଇଥିବେ, ତ ଟିକେ ଆଉଟସାଇଡ଼୍, ସେଇଟା ବି ଘର ବ୍ଲଗ୍ ହିଁ ଦେଖିବେ, କିନ୍ତୁ ଟିକେ ଆଉଟସାଇଡ଼୍ ବ୍ଲଗ୍ ହିଁ ଦେଖିବେ। ଆଉ ହଜବେଣ୍ଡ ଆସନ୍ତୁ, ଖା ପିଆ କରିବୁ, ବାସ୍, ଆଉ କ'ଣ।